ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନା ସଙ୍ଗାତ ଅନାଲୋମିତ ରଥରେ ଅଛନ୍ତି ଜଗତ ନାଥ। ଅନା
ସଙ୍ଗାତ ଅନାଲୋମିତ ରଥରେ ଅଛନ୍ତି ଜଗନ୍ନାଥ।
ଅଧା ଗଢ଼ା ଦିଅ ସାଙ୍ଗକୁ ମିତଣି,
ଅଧା ଗଢ଼ା ଦିଅ ସାଙ୍ଗକୁ ମିତଣି।
ଅଧା ଗଢ଼ା ଦିଅ ସାଙ୍ଗକୁ ମିତଣି।
ଅଧା ଗଢ଼ା ଦିଅ ସାଙ୍ଗକୁ ମିତଣି।
କି ଶୋଭା ଦିଶୁଛି ନାଲିଆ ନେତ। ଅନା ସଙ୍ଗାତ ଅନାଲୋମିତ ରାଜା ରଥରେ ଅଛନ୍ତି ଜଗନ୍ନାଥ। ସଙ୍ଗାତ
ଅନାଲୋମିତ
ରାଧେ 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 ରାଧେ।
ରଥରେ ଅଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସଜ୍ଜନ ମଣ୍ଡଳୀ, ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚ ଆସନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ ସନ୍ଥ, ସଭାପତି, ଉପସ୍ଥିତ ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବପରିବାସୀଙ୍କୁ ଏ ଦୀନହୀନ ଅକିଞ୍ଚନ ତପନ ସହିତ ମା ମାନଙ୍କର ମଥାତେ ପ୍ରଣାମ। ମୁଁ କହି ରଖୁଛି, ଆପଣମାନଙ୍କ ନିକଟରୁ କ୍ଷମା ଚାହେଁ ଯେ 5 ଦିନ ହେବ ପ୍ରାୟ ମୁଁ ଏ ଭାଗବତ ଆସରକୁ ଆସିନଥିଲି, ସେଥିପାଇଁ ଦୁଃଖିତ ଏବଂ ଆପଣମାନଙ୍କ ନିକଟରେ କ୍ଷମା ମାଗି ନେଉଛି ଯେ ଭାଗବତ ଯଦି ମୁଁ ଗୋଟେ ଦିନ ନ କରିପାରିବି ବା ନ ବସିପାରିବି ବ୍ୟାସରେ, ମୋତେ ଭୋକ ଲାଗେ ନା, ନିଦ ବି ହୁଏନା, ଆମର କ'ଣ ଛାଡ଼ିଗଲା ଭଳିଆ ଲାଗେ। କିନ୍ତୁ ଆଜି 5 ଦିନ ହେଲାଣି ମୁଁ ଭାଗବତ ପାଖରେ ବସିପାରିନି। ଆଜି ମୋତେ କଷ୍ଟ ଲାଗୁଛି, ତଣ୍ଟି ବି ଗତଗତ ହେଉଛି, ମୁଣ୍ଡ ବି ବୁଲେଇ ପକାଉଛି। କାହିଁକିନା ମୋତେ ଟିକେ ପରିଶ୍ରମ ପଡ଼ିଗଲା। କାହିଁ ଭୁବନେଶ୍ୱର, କାହିଁ ପୁଣି ଆସି ନିଜ ଗାଁରେ ପ୍ରବଚନ, ଏଣୁ ପୁଣି ସଙ୍ଗୀତଙ୍କୁ ଡାକିକିରି ଆଣେ, ବସାଅ, ଏସବୁ କାମ କରିବା ପାଇଁ ଭାରି କଷ୍ଟ ଲାଗିଛି। ତଥାପି ମୋ କଣ୍ଠ ବସିଯାଇଛି, ତଣ୍ଟି ପଡ଼ିଯାଏନି। ତଣ୍ଟି କେଉଁଠି ପଡ଼ିଯାଏ? ସବୁ ଥାଏ ତଣ୍ଟି, ଆଉ କିଛି ତଣ୍ଟି ପଡ଼ିଯାଏ, ତଣ୍ଟି ପଡ଼ିନି, କଣ୍ଠ ଟିକେ ବସିଯାଉଛି, ତଣ୍ଟି ଗତଗତ ଲାଗୁଛି। ଏଣୁ ତଥାପି ମା' ମାନେ ଆସି କହିଲେ, ଆଜି ବାବା କରିବାନି ଭାଗବତ ଆରମ୍ଭ? ମୁଁ ଆସ ଆସ, ଆରମ୍ଭ କରିବାକୁ ଯାଉଛି। ଆମେ ଏବେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ପାଇଁ ଆଜିର ଆଲୋଚ୍ୟ ବିଷୟ ଅଷ୍ଟମ ସ୍କନ୍ଧର ତ୍ରୟୋବିଂଶ ଅଧ୍ୟାୟ। ବଳିକୁ ସୂତରେ ରଖିଲେ ପ୍ରଭୁ ବାସୁଦେବ, ସ୍ୱର୍ଗରେ ଇନ୍ଦ୍ରକୁ ଆଜି ଇନ୍ଦ୍ର ପଦରେ ସ୍ଥାପନା କରିବେ। ଆଜି ଏଇ କଥାଟା ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିଞ୍ଚିତ ପାରାୟଣ ଯିବା, ଏହାପରେ ଆଲୋଚନାକୁ ଆସିବା। ନାରାୟଣଂ ନମସ୍କୃତ୍ୟଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତକୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ହରିବୋଲ ମନ ମୋର
ଅନ୍ତରେ ମନ ମୋ
ରାଧେ ନିରନ୍ତରେ ରହୁ ହା କୃଷ୍ଣ ବୋଲି।
ଜୀବ ଯାଉ।
ହରି ହରି ବୋଲ।
କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର।
ହରି ହରି ବୋଲ।
ମାତ୍ରା ଉଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପିତ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆମେ ଯତ୍କିଞ୍ଚିତ ପାରାୟଣକୁ ଯିବା ସେଇ କାଞ୍ଚନ ମାର କଣ୍ଠରୁ। ଏହାପରେ ଆମେ ଆଲୋଚନାକୁ ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ୍ରୟୋବିଂଶ ଅଧ୍ୟାୟ। 23 ବଳିଙ୍କୁ ସୁତଳେ ସ୍ୱର୍ଗରେ ଇନ୍ଦ୍ରକୁ ଛାପିଲେ। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି ବଳିକୁ ତାତ ପ୍ରାୟ ମଣି। ସାଧୁ ସୁମତି ଶେଷ ଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। ପର ଅଞ୍ଜଳି ଶିରେ ଧରି ରୋମ ପୁଲକେ ଅଶ୍ରୁ ଭରି ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେ ବା ଲଭିବ ଏଡ଼େ କର୍ମ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆମେ ଆଜି ଆଲୋଚନାକୁ ଆସିବା। ସୁନ୍ଦର ଭାବରେ ମା ଆଜି କାଞ୍ଚନ ମା ପାରାୟଣ କରିଛନ୍ତି। ମଞ୍ଚ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଷ୍ଣୁଙ୍କ ମୁଖରେ ଶୁଣି ବଳି କୃତାର୍ଥ ପ୍ରାୟ ମଣି ସାଧୁ ସୁମତି ସ୍ୱଭାବେ ଆଜି କ'ଣ କଲେ ନା କର ଅଞ୍ଜଳି ସେ ଦେଇ ଲୋମ ପୁଲକିତ ଅଶ୍ରୁଭରା ଆଖିରେ ପ୍ରଣାମ କଲେ ବିଷ୍ଣୁ ପାଦରେ। ଆନନ୍ଦ ଗଦେ ଗଦରେ ଆଜି ବଳି କ'ଣ କହୁଛନ୍ତି? ମୋର ଭାଗ୍ୟ ଏ ଜଗତେ ଗୋ ଦାନ ମୁଁ ଦେଲି ତୋର ହସ୍ତେ,
ଗୋବିନ୍ଦ। ଗୋବିନ୍ଦ।
କିଏ ବା ଲଭିବ ଏ କର୍ମ,
ଗୋବିନ୍ଦ।
ଭୂନାଥ ଅନୁଗ୍ରହ ତୋର।
ଗୋବିନ୍ଦ।
କହିଲେ ଯେ ମୋର ଭାଗ୍ୟ ଆଜି ମୁଁ ଦାନ ଦେଲି ତୋ ହାତରେ, ଯେ ଆଜି ଅନନ୍ତ କୋଟି କୈବଲ୍ୟର ଦାତା, ଯିଏ ଦୁନିଆକୁ ଦାନ କରିଛି ଜୀବନ, ଯିଏ ଦୁନିଆର ମାୟା ଲଗାଇ ଚାଲିଛି, ମୁଁ ତାକୁ ଆଜି ଦାନ କରିଛି ମାନେ ମୁଁ କମ୍ ବଡ଼ କାମ କରିନି। ଜଣେ ବଡ଼ ଦାନୀ କି ଆଉ ଜଣେ ଦାନ କରିବ, ଇଏ କେମିତି କଥା? ଏଣୁ ମୁଁ ଆଜି ତୋ ଅପେକ୍ଷା ଦାନୀ ବୋଲି ଦେଇଛି, ତୋତେ ଦାନ ଦେଇ। ଏଣୁ ମୋର ଭାଗ୍ୟ ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ ଯେତି, କିଏ ବା ଲଭିବ ଏ କର୍ମ? ବ୍ରହ୍ମା ଆଉ ଯିଏ ଅଛନ୍ତି ସୃଷ୍ଟିରେ, ଆଜି ବ୍ରହ୍ମ କ'ଣ କରିଛନ୍ତି ନା ସୃଷ୍ଟିକି ଆଜି ସର୍ଜନା କରିଛନ୍ତି। ମା ଅନ୍ୟମନସ୍କ ହେଉଛ। ଏଣୁ ବ୍ରହ୍ମା ମଧ୍ୟ ଏପରି ପ୍ରାପ୍ତ ହେଇନାହାନ୍ତି ଯେ ପ୍ରଭୁ ଯିଏ ଅନନ୍ତ କୋଟି କୈବଲ୍ୟର ଦାତା, ତାକୁ ଆଜି ମୁଁ ଦାନ ଦେଇଛି, ଯିଏ ଦୁନିଆକୁ ଦାନ ଦେଉଛି। ଆହା, କେତେ ସୁନ୍ଦର କଥା ଆଜି ବଳି କହିଛନ୍ତି। ମୋର ଭାଗ୍ୟ, ମୋ ଦୁଃଖ ନାହିଁ ପ୍ରଭୁ। ଭୂନାଥ ଅନୁଗ୍ରହ ତୋର,
ଗୋବିନ୍ଦ।
ଦିଗପାଳଙ୍କୁ ଅଗୋଚର,
ଗୋବିନ୍ଦ।
ନମେ ମୁଁ ତୋର ପଦମ ପାଦ, ଦୁର୍ଲଭ ଲଭିଲି ପ୍ରସାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଜି ଏଇ କଥା ପ୍ରଭୁଙ୍କୁ ଆଜି ପ୍ରଣାମ କରି ବଳି ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ନେଇ ବଳି ଆଜି ବସିଲା ନିଶ୍ଚଳେ ସୁତଳ ଆସନରେ ରାଜା ହେଇ ପ୍ରଭୁଙ୍କ ଦୟାରୁ। କେହି ଯିବେନି, ବଳି କହିଥିଲେ କେହି ତ କରି ଯିବେନି, ମୁଁ ଜଗିବି ତୋ ଦ୍ୱାର, ଯା ତୁ ସେଇଠି ଭଲରେ ରହ, ତୁ ମୋ କଥା ମାନି ଦାନ ଦେଇଛୁ, ମୁଁ ତୋତେ ଆଜି ମୁକ୍ତି କରିଦେଲି ଏବଂ ତୁ ମରିବୁନୁ ବଳି, ଅମର ତୋତେ ଦେଉଛି, ଯା ମୁଁ ଜଗି ରହିଲି, ତୁ ମରିବୁ କଣ, ଯା ତୋର କିଏ କଣ୍ଟକ ରହିବେନି। କେତେ କଥା ଭଗବାନ କରିଛନ୍ତି କୁହନି, ପ୍ରଭୁଙ୍କର କେତେ ଦୟା, ରାକ୍ଷସକୁ କରୁଛନ୍ତି କାମ, ତାହେଲେ ଆମେ କ'ଣ? ଆମେ ରାକ୍ଷସ ହୀନ ନା? ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରୁନା ନା? ଆମେ କ'ଣ ରାକ୍ଷସ ହୀନ ନା? ଆମେ ପୁଳିଏ ଖାଉଛେ, ପୁଳିଏ ଟଙ୍କା ରୋଜଗାର କରୁଛେ, ପୁଳିଏ ହିସାବାଦ ମୁହଁରେ ରଖୁଛେ, ମୋର ତୋର ତାର ତାମ ଆମ ଯା ଇଏ ଏମିତି କହି ସେଠି ଯିବନି, ଇଏ କହିଲା ଇଏ କହିଲା, ଖୁଡ଼ି ମୁଡ଼ୁକା ବାରି ଆମେ କ'ଣ କରୁଛେ, ନିଜକୁ ଅହଙ୍କାରୀ କରି ନିଜେ ଖାଇ ପିଇ ପୁଣି ମରିଯାଉଛେ। କିନ୍ତୁ ବଳି ରାକ୍ଷସ ହୋଇ ଭଗବାନ ଠାରୁ କି ପ୍ରାପ୍ତ ହୋଇ ଦେଖନ୍ତୁ। କହିଲେ ବଳିରେ ନା ପ୍ରଭୁ, ନା ତୋର କାଳେ କିଏ ହେତି ହବ ତୁ ଭାବୁଥାଉ ସୁତଳରେ, ମୁଁ ବା ଦ୍ୱାର ପଳାଇ ତୋ ଦ୍ୱାରରେ ଜଗିବି। କି କଥା, କି ସୁନ୍ଦର କଥା ପ୍ରଭୁ କହିଲେ, ଚିନ୍ତା କରନ୍ତୁ ଆପଣ। ଏଣୁ ଏ ବିଷ୍ଣୁ ଆଗେ କହି ଆଜି ବଳି ଚାଲି ଯାଉଛି ହୁଙ୍କା ନାଭିରୁ ରୁ ପାଦ ଜାତ କରି ବଳି ଦେଖନ୍ତେ ବେନିରୋଳରେ ଗୋବିନ୍ଦ ଚାପିଦେଲେ ତାକୁ ପାତାଳେ, ହାତ ଯୋଡ଼ିଛି ବଳି, ପ୍ରଭୁ ତାକୁ କ'ଣ କରୁଛନ୍ତି, ଚାପି ଦେଲେ। କି ସୁନ୍ଦର କଥା ଆଜି ଆଲୋଚନା କଲେ ଆମେ। ତ ସଜ୍ଜନ ମଣ୍ଡଳୀ, ହିରଣ୍ୟକଶିପୁ କୁମର ବୋଲେ ଦେଖ ଦେଖ ଭାଗ୍ୟ ମୋର, ଦେଖ ମୋ ଭାଗ୍ୟ। କିଏ ବଳି କହୁଛି, କି ଭାଗ୍ୟ ମୋର, ଆହା ହା, ଜଗନ୍ନାଥଙ୍କର ପ୍ରସାଦ, ତାଙ୍କ ପାଦପଦ୍ମ ମୁଁ ଆଜି ବ୍ରହ୍ମା ଶିବ ବି ମାନେ ପାଇନାହାନ୍ତି, ମୁଁ ଆଜି ତାଙ୍କ ପାଦ ସ୍ପର୍ଶ ପାଉଛି ମୋ ମସ୍ତକରେ, ଆହା ହା, କାନ୍ଦୁଛି ଆଜି ବଳି। କମଳା ଯାର ବକ୍ଷରେ ବସୁଛନ୍ତି, କଟାକ୍ଷ ଜନ ଦୁଃଖ ଦେଖି ଯେ ନାଶ କରିପାରୁଛି, ସର୍ବଦା ସମୀପ ବସନ୍ତି ପ୍ରଭୁ, ପ୍ରସାଦ ଲଭି ପାରନ୍ତିନି କେହି। ସେ ପାଦପଦ୍ମ ରେଣୁ ଆଜି ଆହା ମୋ ମସ୍ତକରେ ଲାଗୁଛି। ଯୋଗୀମାନେ ମଧ୍ୟ ପ୍ରାପ୍ତ ହୋଇପାରିନାହାନ୍ତି, ଅଷ୍ଟାଙ୍ଗ ଯୋଗ ପାଇ ତ୍ରାସ ସେ ପାଇନାହାନ୍ତି। ଯିଏ ଯେତେ ତାଙ୍କ ପାଦ ଧ୍ୟାନ ମଧ୍ୟ କରୁଥାନ୍ତି ସେ କାହିଁ ଲଭିବେ? ଆହା, ଯେତେ ମୁନିଜଣ ମୁନିଗଣ ମାନେ ଏମନ୍ତ ପ୍ରହ୍ଲାଦ କହି ବାମନ ପାଦରେ ଶିର ଦେଇ ଦେଖି ସନ୍ତୋଷ ହେଲେ ଭଗବାନ। କହିଲେ ଯା ଯା ବଳି, ଆଶୀର୍ବାଦ ହାତ ଦେଖିଦେଲେ।
ଆଉ ସେ ବନ୍ଧୁକ ହାତ ଦେଖେଇଲେନି, କ'ଣ ଯେଉଁ ଚକ୍ର ଆଉ ଦେଖେଇଲେନି, ଆଶୀର୍ବାଦ କରିଦେଲେ, ଯାହା ବଳି ଯା। ସତେବେଳେ କେତେ ସୁନ୍ଦର କଥା ଆଜି ଭଗବାନ କହିଲେ, ହେ ପ୍ରହ୍ଲାଦ ଶୁଣ, ବେଗେ ତୁ ଯାଇ ସୁତଳ ଆନନ୍ଦରେ ନିଜ ପୌତ୍ର ତୁଲ୍ୟରେ ସୁଖରେ ଜ୍ଞାତି କୁଟୁମ୍ବ ମେଳରେ ଭଲରେ ରହ। ମୁଁ ଥିବି ଗଦା ପାଣି ଧରି ନିତ୍ୟ ଦେଖିବୁ ତୁ ମୋତେ, ମୋ ଆହ୍ଲାଦରେ ମୋ ଦର୍ଶନରେ ତୋ ସବୁ କର୍ମ ବନ୍ଧନ ନାଶ କରିଦେବି। ମୁଁ ସବୁବେଳେ ମୋତେ ଦେଖୁଥିବ, ମୁଁ ଥିବି ସେଇଠି, ଯା। ବିଷ୍ଣୁ କଥା ଶୁଣି ଅନେକ ମୋତେ ସ୍ତୁତି କଲା ଦକ୍ଷିଣ। ଆଜି ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗେ ମିଳି ଆଜି ହେ ପରୀକ୍ଷିତ ରାଜନ, କେତେ ସୁନ୍ଦର କଥା ମୁଁ ତୁମକୁ କହିଲି, ତୁମକୁ ତ ସର୍ପ ନିଶ୍ଚିତ ଦଂଶିବ, ଏଣୁ ତୁମେ କେତେ ମୁକ୍ତି ପାଇଯାଉଛ ଏଇ କଥା ଶୁଣି, ଭାଗବତ ଶୁଣି ପ୍ରଭୁଙ୍କ କଥା। ଯଜ୍ଞ ପୁରୁଷ ରୂପ ଧରି ଆଜି ଅଗ୍ନିକୁଣ୍ଡରୁ ଅବତରଣ ହେଲେ ପ୍ରଭୁ। ଭୃଗୁ ବଦନ ଚାହିଁ ତ ସେ କହିଲେ ବିଶ୍ୱାସରେ ଯଜ୍ଞ ପ୍ରଭାବରେ ବ୍ରହ୍ମା ଆଦି ବିପ୍ର ଯେତେ ଅଛନ୍ତି ବେଦବାଦୀ ତାହାଙ୍କୁ ଗୌରବ କରି ଆଜି କହନ୍ତି ଯଜ୍ଞ ରୂପଧାରୀ। ଯଜ୍ଞ ପୁରୁଷ କ'ଣ କହୁଛନ୍ତି? ଯଜ୍ଞ ପୁରୁଷ କ'ଣ କହିଲେ ଋଷିମାନଙ୍କୁ ମୁନିମାନଙ୍କୁ ଯଜ୍ଞରୁ ବାହାରି, ଯଜ୍ଞ ଅନରୁ ବାହାରି ଆମେ ଅନେକ ରୂପେ ଆଲୋଚନା କରିବା। ଏବେ ତ ସମୟ ହେଇଗଲାଣି।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, କଳ୍କୀ ନାରାୟଣ ନାରାୟଣ ନାରାୟଣ।
ରାଧେ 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 ରାଧେ, ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ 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 ଜୟ ରାଧେ। ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ହରି ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କମଳ ଲୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ ମାଳା। କମଳ ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ ମାଳା। ମୟୂର ଚୂଳ ପ୍ରଭୁ କର୍ଣ୍ଣେ କୁଣ୍ଡଳ, ଶିରେ ଠିଆ ଚିତା ଗୋଟି ଚନ୍ଦ୍ର ଉଜଳ। ମୟୂର ଚୂଳ କର୍ଣ୍ଣେ କୁଣ୍ଡଳ, ଶିରେ ଠିଆ ଚିତା ଗୋଟି କଦଳ। ଭାଲେ ଭୁଲଟା ପ୍ରଭୁ ଲଲାଟ ଚିତା, କସ୍ତୁରୀ ଶୋଭିତା ତାକୁ ଗଜ ମୁକୁତା। ଭାଲେ ଭୁଲଟା ପ୍ରଭୁ କସ୍ତୁରୀ ଶୋଭିତା ତାକୁ ଗଜ ମୁକୁତା। ଭଜରେ ମନ ପ୍ରଭୁ ଜଗୁ ଜୀବନ, ପ୍ରଭୁ ଜଗୁ ଜୀବନ। ଜୀବ ଥିବା ଯାକେ କର ହରି କୀର୍ତ୍ତନ, ଜୀବ ଥିବା ଯାକେ ହରିବୋଲ ହରିବୋଲ ହରିବୋଲ। ହରି ସୁକୃତ ପ୍ରଭୁ ବଢ଼ାନ୍ତି ଜିତ, ପ୍ରଭୁ ବଢ଼ାନ୍ତି। ଗେଲେ ଗେଲେ ଚାଲିଥାନ୍ତି ଶ୍ରୀ ଜଗନ୍ନାଥ, ଗେଲେ ଗେଲେ ଚାଲି।
ଚାଲିଥାନ୍ତି ଶ୍ରୀ ଜଗନ୍ନାଥ।
ହଁ, ସୌମିହାରା ପ୍ରଭୁ ବଡ଼ ଯାତରା, ପ୍ରଭୁ ବଡ଼ ଯାତରା। ବଡ଼ ଦାଣ୍ଡ ଧୂଳି ଧୂସର ସୁବର୍ଣ୍ଣ ହୀରା, ବଡ଼ ଦାଣ୍ଡ ଧୂଳି ଧୂସର।
ସୁବର୍ଣ୍ଣ ହୀରା।
ହଁ, ଦାସୀଙ୍କ ଧାଡ଼ି ପ୍ରଭୁ ସବାଙ୍ଗ ଧାଡ଼ି, ପ୍ରଭୁ
ସବାଙ୍ଗଧାରୀ।
ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି, ଆକାଶରେ ଡାକ ଦିଏ
ଦିଏ ମେଘ ଘଡ଼ଘଡ଼ି।
ମେଘ ଗରଜେ ଢୋଲ ଟମକ ବାଜେ ଢୋଲ।
ଚମକ ବାଜେ।
ହଁ, ଚତୁରଙ୍ଗ ବଳ ଘେନି ବାହୁଡ଼ା ବିଜେ, ଚତୁରଙ୍ଗ ବଳ ଘେନି
ବାହୁଡ଼ା ବିଜେ।
ବାହୁଡ଼ା ଶେଷ ପ୍ରଭୁ ଶ୍ରୀପ୍ରୀତ ବାସ, ପ୍ରଭୁ ଶ୍ରୀପ୍ରୀତ ବାସ। ଗୀତରେ ଭଣିଲେ ସେ ବଳରାମ ଦାସ, ଗୀତରେ ଭଣିଲେ ବଳରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଏମିତି ବି ଗୀତ ଅଛି, ମା ମାନେ ଧରିପାରୁନାହାନ୍ତି, ଆଉ କ'ଣ କରିବା? ଯାଉ, ଏବେ ଆମେ ଆଲୋଚନା କରିବା। ଏଣୁ ଭୃଗୁଙ୍କୁ ଆଇ ଯଜ୍ଞ ପୁରୁଷ କ'ଣ କହୁଛନ୍ତି? ତୁ ଭୃଗୁ ବଳି ତୋର ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃଗୁକୁ ପ୍ରଭୁ କହିଲେ, ଆରେ ଭୃଗୁ, ବଳି ହେଉଛି ତୋର ଯଜମାନ ବା ତୋ ଶିଷ୍ୟ। ତୁ ତ ଜାଣିଛୁ, ଋଷି ଯେତେବେଳେ ଜାଣିଛୁ ଆଗତ ଭବିଷ୍ୟତ ତୁ କ'ଣ ଜାଣିଛୁ, ତୋର ସେ ଶିଷ୍ୟ ନା, ତାକୁ ତୁ ଖାଲିରେ ପକାଉଥିଲୁ। ମୁଁ ତ ଦେଖିଲି ତୋର ସବୁ ବିପରୀତ, କିଛି ତୁ କରୁନୁ ଗୁରୁ ହିସାବରେ। ଯଜ୍ଞ ସଂକଳ୍ପ କଲୁ ହାତରେ ବଳି ବସିବ ଇନ୍ଦ୍ରପଦେ। ଏବେ ତ କର୍ମଛିଦ୍ର ଦେଖିକିରି ରହିଲୁ ଯଜ୍ଞ ଦୂରେଇକିରି। ଯଜ୍ଞ ଲଙ୍ଘନ କର୍ମ କଲେ ତୁ କେମତେ ଆଉ ବର୍ତ୍ତିବୁ? ଗୋଟେ ବ୍ରାହ୍ମଣ ଯଜ୍ଞ ପୂର୍ଣ୍ଣାଙ୍ଗ ନ କରିପାରିଲା, ସେ ଯଜ୍ଞର ମୂଲ୍ୟ କ'ଣ ହେଲା? ତାର କାହା ମୁଣ୍ଡରେ ଯିବ? ଯିଏ ଅଗ୍ନିସ୍ଥାପନ କରିଥିଲା, ଯିଏ ପ୍ରଭୁଙ୍କୁ ଡାକିଥିଲା ପ୍ରତ୍ୟକ୍ଷ ଅଗ୍ନି ଦେବତାକୁ, ତା ତୁ କ'ଣ ବଞ୍ଚିବୁ? ଆଉ ଏ ବୁଦ୍ଧି କରିବୁନୁ। କ'ଣ ପ୍ରଭୁ କହିଲେ? କେତେ ସୁନ୍ଦର କଥା ଆଜ୍ଞା, ପ୍ରଭୁଙ୍କର ଅମୃତ କଥା। ଆହା, ଆ ବଳିଆ, ତୁ ଆଉ ବଞ୍ଚିବୁନି ସେମିତି। ଇଏ ଯଜ୍ଞ ତୁ ପୁଣି ପୂର୍ଣ୍ଣାହୁତି କର। ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଯେଉଁ ପୂଜା ତାର କରିଛି, ବିଧି କଳସ ସ୍ଥାପିଛି, ଅଶାସ ତୃଣ ଭୋଜ୍ୟ ଏ ଯେଉଁ ବସୁଧାରା ସବୁ କରୁଛି ନା, ହଁ ନବଗ୍ରହ ମଣ୍ଡଳ, ସେ ମଣ୍ଡଳ ଫଣ୍ଡଳ ସବୁ କରି ଯଜ୍ଞ କରୁଛି ନା। ଆଉ ପ୍ରଭୁ କହିଲେ, ହେ ତୁ ତୋର କେଉଁ ମଣ୍ଡଳ କେମିତି କ'ଣ ପୂଜା କେଉଁ ଠାକୁର କେମିତି କରିଛୁ, କେଉଁ ଦେବତାକୁ ଆଣିଛୁ, ତୁ ଆ ବ୍ୟବହାର ଜାଣିଛୁ, ଆଉ କିଏ କରିବ କି? ଆ ପୂର୍ଣ୍ଣ କର। ପୂର୍ଣ୍ଣ କଲେ ଯଜମାନ ଫଳଟା ପାଇବ। ପୂର୍ଣ୍ଣ ନହେଲେ ଯଜମାନ କେଉଁଠୁ ପାଇବ ଫଳ? ଯା ଯା ଯା, ତୋ ନାଁ ବି ରହିବ କେଉଁଠି? ଯଜମାନ କହିବେ, ଯାଇ ହଉ ନନା ଆସିଥିଲେ କି ମୋ ପୁରୋହିତ କୂଳ ଗୁରୁ ଆସିଥିଲେ, ମୋ ଗୁରୁ ଆସିଥିଲେ, ମୋତେ ଆଜି ପୂଜା ପାଠ କରି ବଢ଼େଇ ଦେଇଗଲେ ପ୍ରଭୁଙ୍କୁ ଡାକି। ଇରେ ଫଳ ପାଇବ ଯଜମାନ,
ଗୋବିନ୍ଦ
ତା କୂଳେ ଥିବ ତୋର ମାନ୍ୟ,
ଗୋବିନ୍ଦ
ତା କୂଳକୁ କୂଳ ସେମିତି ମାନ୍ୟ ଆମ ଗୋସାଇଁ ସିଏ ବୋଲି ବାପାଙ୍କର। ଏ ଯଜ୍ଞ ପୁରୁଷ ମୁଖରୁ କଥା ଶୁଣି ଭୃଗୁ ଅନେକ ସ୍ତୁତି କଲା, କହିଲା ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ଆଜି ବାମନ ପାଦକୁ ଯଜ୍ଞ ସ୍ୱରୂପୀ ନାରାୟଣଙ୍କର ଆଜି ହାତ ଯୋଡ଼ି ପୁଲକ ଆନନ୍ଦ ଶରୀରରେ, ହେ ନାଥ, ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର କର୍ମ ଈଶ୍ୱର, ତୁ ତୋ କର୍ମ ଛିଦ୍ର କେଉଁଠି ବି ନାହିଁ। ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୁଏ ସକଳ, ତୋ ନାମ କୀର୍ତ୍ତନ ସେ ସଫଳ ଲଭେ, ଅଛିଦ୍ର ହୁଏ ସକଳ ତୋର। କାହିଁକି ତୁ ହେଉଛୁ ପରମ ବ୍ରହ୍ମ, ତୁ ହେଉଛୁ ଅନନ୍ତ କୋଟି କୈବଲ୍ୟ ଠାକୁର, ତଥାପି ତୋ ଆଜ୍ଞାକୁ ମୁଁ ଶିରେ ଘେନି ଆଜି ଶୁଭ ଧଇଲି, ଛାଡ଼ିଥିଲି ଯଜ୍ଞ, ଧଇଲି ଶୁଭ, ଯାଉଛି ଯଜ୍ଞ କରିବି। ଋତ୍ୱିକ ଋଷିଗଣ ସଙ୍ଗରେ ଆଜି ଆହୁତି ଯାଇ ଦେଲା। ଆନନ୍ଦ ହୋଇ ଦ୍ରବୀଭୂତ ଭୃଗୁ ଆଜି କୃତକୃତ ହେଲେ, ହା ମୋ ଜୀବନ ଯାଇଥାନ୍ତା, ମୋତେ ପ୍ରଭୁ ରକ୍ଷା କଲେ। ଏଣୁ ଏବେ ବାମନ ରୂପୀ ଭଗବାନ ବଳିର ସ୍ତୁତି ଘେନି ଦାନ କପଟେ ତିନି ଭୁବନ ଇନ୍ଦ୍ରକୁ ଇନ୍ଦ୍ର ପଦରେ ନେଇ ସ୍ଥାପିଲେ। ତିନି ଭୁବନେ ତନୁ ବ୍ୟାପୀ ବିଷ୍ଣୁ ଦେଖି ଦିବ୍ୟ ଗତି ଆଜି ସକଳ ଦେବ ବେଦପତି ଭୃଗୁ ଅଙ୍ଗିରା ସମସ୍ତ ଋଷିକୁ ନେଇ ପିତୃ ରାଜ୍ୟ ଦକ୍ଷ ମେଳରେ କୁମାର ମେଳେ ଭୂତପତି ମିଳିଲେ କଶ୍ୟପ ଅଦିତି। ବାପା ମା ଯାଇ ପହଞ୍ଚିଗଲେ। ମୋ ପୁଅକୁ ମାନେ ଇନ୍ଦ୍ରପୁରରେ ପୁରା ରାଜା କରାଯିବ, ଇନ୍ଦ୍ର ରଖାଯିବ, ପ୍ରଭୁ ରଖିବେ। ବଳି କଥା ସରିଗଲା ନା, ପୁଣି ଅଦିତି ଯେଉଁ ପୂଜା କରିଥିଲା ଫଳ କେମିତି ପାଇବ? ତା ପୁଅମାନେ ବୁଲୁଥିଲେ ବୋଲି କହୁଥିଲା ନା। ଏଣୁ ଆଜି କ'ଣ କଲେ? ସେମାନେ ଯାଇ ପହଞ୍ଚିଗଲେ। କଳ୍ପ କୁସୁମ ଗଙ୍ଗା ପାଣି ବାମନଙ୍କର ଆଜି ଅଭିଷେକ କଲେ, ସର୍ବ ସମ୍ପଦେ ମନ ସୁଖ କଲେ, ଅଶେଷ କୃତ ଗୀତ ବାଦ୍ୟ ନାଚ ଏବଂ ଭୋଜି ଭାତରେ ଆଜି ପୁରୀ ଉଠିଲା ଗଗନମଣ୍ଡଳ। ସମସ୍ତ ସର୍ବ ସମ୍ପଦ ସଙ୍ଗେ ଘେନି ମଙ୍ଗଳ ବେଦ ଧ୍ୱନି କରି ବ୍ରହ୍ମା ଶଙ୍କର ତୋଷ ମନରେ ବାମନକୁ ବସାଇ ବିମାନରେ ଆନନ୍ଦେ ପ୍ରଜାପତି କହିଲେ ସକଳ ସ୍ୱର୍ଗପୁର ଗଲେ। ଇନ୍ଦ୍ର ବାମନ ଭୁଜ ବଳରେ ସକଳ ଦିଗପାଳ ମେଲେ ଆଜି ଯାଇ ଇନ୍ଦ୍ର ରାଜସିଂହାସନରେ ବସି ରାଜା ହୋଇପାରିଲା, ନିଶ୍ଚିତରେ ସ୍ୱର୍ଗରେ ବସିଲା। କାହିଁକି ନା ଯେହେତୁ ଅଦିତି ବ୍ରତ କଲା, ବ୍ରତର ବି ଫଳ ଅଛି। ଆମେ ମା ମାନେ ବ୍ରତ କରିବା, ଆମେ ଶାଗୁ ଆଣ, ସେ କଦଳୀ ଆଣ, ସେଉ ଆଣ, ଅଙ୍ଗୁର ଆଣ, ତାକୁ ଛେନା ଆଣ, ତାକୁ ଚକଟ, ଚିନି ପକାଅ, ତାକୁ ପଣା କର, ଆମେ ପିଇବୁ। ରାତି ପାଇଲେ ଆମେ ପଣା ମାସେ ଉପାସ ଥିଲୁ, ବଡ଼ ଓଷା କରିଥିଲୁ, ଆଉ କେଉଁଦିନ ଛାଡ଼ଖାଇ ହେବ, ମାଉଁସ ଖାଇବୁ, ଇଏ ଓଷା ନୁହଁ। ସେଇ କଥା ଆଜି କହିଲେ ଭାଗବତ କହୁଛନ୍ତି ଯେ ଦିତି କେମିତିଆ ଅଦିତି ବ୍ରତ କରିଥିଲା, ଯେଣୁ ଅତିଥି ବ୍ରତ କଲା ନିଶ୍ଚିତ ସ୍ୱର୍ଗ ସେ ବସିଲା।
ଗୋବିନ୍ଦ ଗୋବିନ୍ଦ।
ହେ ରାଜା ପରୀକ୍ଷିତ, ଏବେ ଶୁଣ, ବ୍ରହ୍ମା ଶଙ୍କର ଦେବଗଣ ବାମନ ପଦରେ ସ୍ତୁତି କରି ନିଶ୍ଚିତ ନିଜ ପୁର ଗଲେ। ବଳି ବାମନ ପ୍ରସାଦରେ ଆଜି ବସିଲେ। ଆଜି କହିଲି ଭାବରେ ତୁ ଯେଣୁ ପଚାରିଲୁ ବୋଲି, ନ ପଚାରିଲେ ମୁଁ କ'ଣ କହିଥାନ୍ତି?
ତୋର ଆଉ ଜୀବନ କେତେ ଦିନ ଯେ ତୋତେ ସପଦ ଆସିବ ନା ସର୍ବଦ ଯିବନି। ତୁ ପଚାରୁଛୁ ଶେଷ ସମୟରେ ମୁଁ କହୁଛି, ତୁ ଆଉ କ'ଣ କହିପାରିବୁ କାହାକୁ ଯାଇକି? ତୋ ଜୀବନ ଚାଲିଯିବ ନା। ଏଣୁ ତୁ ପଚାରିଲୁ ବୋଲି ମୁଁ କହୁଛି ବାମନ ଆଗ୍ରହ କଥା କହିଲୁ, ଆରି ସଂକଳ୍ପ କଥା। ଆଜି ବାମନ ଅବତାର ଆଜି ପ୍ରଭୁ ହେଇଗଲେ ଏବଂ ସବୁ ଅବତାରରେ ପ୍ରଭୁ ସବୁ ରାକ୍ଷସମାନଙ୍କୁ ନିପାତ କରିବା ପାଇଁ ଆଜି ଅବତାର ହେଇଛନ୍ତି। ଯୁଗେ ଯୁଗେ ଅବତରୀ ପ୍ରଭୁ ଆଜି ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ, ସନ୍ଥ ନିବାରଣ ପାଇଁ, ଦୁଷ୍ଟ ବିନାଶ ପାଇଁ ଜନ୍ମ। ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ,
ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ।
ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ।
ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ।
କେଶବ କଂସରୀ ରାଧେ କେଶବ, ଆରେ କେଶବ କଂସରୀ ରାଧେ,
କଂସାରୀ ରାଧେ। କେଶବ କଂସାରୀ ରାଧେ।
କୃଷ୍ଣ ମଧୁସୂଦନ କୃଷ୍ଣ
କୃଷ୍ଣ ମଧୁସୂଦନ।
ଜୟତୁ
ପତିତ ପାବନ ବଳି ଦ୍ୱାରେ ବାମନ।
ଜୟ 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 ଜୟ।
ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ।
ସମସ୍ତେ ଆଜି ବାମନ ରୂପକୁ ବ୍ରହ୍ମା ଏବଂ ଶିବ ଅନ୍ୟାନ୍ୟ ଋଷିମାନେ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହରି ମହିମା ସଂଖ୍ୟାକାରୀ ସଂସାର କିଏ ଅଛି କହିପାରିବ ପ୍ରଭୁଙ୍କ କଥା? ଅଦ୍ଭୁତ ଚରିତ ବାମନ କଥା, ଯାହାକୁ ଶ୍ରବଣ କୀର୍ତ୍ତନ କରିବ ଅଦ୍ଭୁତ ବାମନ ଚରିତକୁ, ତାର ସକଳ ବିଘ୍ନ ନାଶ ଯାଏ, ଅନ୍ତେ ବୈକୁଣ୍ଠଗାମୀ ହୁଏ। ଆପଣ ଦେଖନ୍ତୁ ଯେ ସିଂହାସନ, ରତ୍ନ ସିଂହାସନ ଜଗନ୍ନାଥ ଯଦି ବସିଥିବେ, ଆପଣ ଦର୍ଶନ କରନ୍ତି ଯାଇ ବଡ଼ ଦେଉଳ ମଧ୍ୟରେ 50 ଭାଗ ପୂର୍ଣ୍ଣ ହୁଏ। ପୁଣ୍ୟ, ପୂର୍ଣ୍ଣ କ'ଣ? ପୁଣ୍ୟ ବା ଧର୍ମ ହୁଏ। ଯଦି ରଥରେ ଥରେ ପ୍ରଭୁ ବସିଥିବେ, ଆପଣ ଦର୍ଶନ କରିଦେବେ ନା, କୋଟି ଜନ୍ମର ପାପ କ୍ଷୟ ଯାଏ। ଚାରିଧାମ ବୁଲିବା ସହିତ ସମାନ। ସତ୍ୟ, ଚାରିଧାମ ବୁଲିବା ସହିତ ସମାନ। ଆବଶ୍ୟକ ନାହିଁ ବଦ୍ରିନାଥ ଯିବା, ଆବଶ୍ୟକ ନାହିଁ ରାମନାଥ ଯିବା। ଜଗନ୍ନାଥ ମନ୍ଦିରରେ ସେଇ ରଥାରୂଢ଼ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଦେବ ନା ଥରେ, ଏ ପାପ ଆଖି ଆଜି ପୁଣ୍ୟ ହେଇଯିବ, ଲକ୍ଷେ କୋଟି ଗୋଦାନର ଫଳ ଲଭିବ। କାହିଁକି ନା ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନୈ ବିଦ୍ୟତେ। ରଥେ ତ୍ୱଂ ବାମନ ଦୃଷ୍ଟ୍ୱା, ଏଇ ରଥରେ ବାମନ ରୂପରେ ପ୍ରଭୁ ଦର୍ଶନ ଦେଇଥାନ୍ତି, ଆଉ କୋଉଠି ଦେଇନଥାନ୍ତି। ସେଠି ରାଜକୀୟ ଢଙ୍ଗରେ ବସିଥାନ୍ତି, 50 ଭାଗ ପାଇବ। ଥରିଏ ରଥରେ ଯିଏ ଦର୍ଶନ କରିଛି ଜଗନ୍ନାଥଙ୍କୁ, 10 ଥର ମନ୍ଦିରରେ ଦର୍ଶନ କରିବା ରତ୍ନ ସିଂହାସନରେ ସମାନ। ସୁନ୍ଦର କଥା ନା ଆଜ୍ଞା? ଯାଉ, ଆଜି ତ ସମୟ ହେଇଗଲାଣି, ତାହେଲେ ଆଜି ପାଇଁ ଆମେ ବାଣୀକୁ ଏଠି ବିରାମ ଦେବା। ପୁଣି ଆସନ୍ତାକାଲି ମା ବ୍ରହ୍ମାଣ୍ଡ ପୀଠ ବାସୁଦେବ ଠାରେ ଆପଣଙ୍କୁ ହରି କଥା ଶ୍ରବଣ କରାଇବୁ। ହରି ହରି ଘୋଷ ହରି
ହରି ନାମେ ରସ ହରି କରିବେ ପାରି। ହରି ନାମ ବିନା ନାହିଁ କିଛି ଆନ। ହରି ଯେ ପଥ ସଂକାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି କରିବେ ଏଇ ବାବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାମ କଶ୍ଚିତ୍ ଦୁଃଖଭାବ ଭବେତಂ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।